କ'ଣ ରୋଷେଇ ହବ ଆଜି?
ଆଳୁ ଆଉ ଶିମ୍ବ।
ଓହୋ, ନା ମୁଁ ରାତିରେ ଖାଇନଥିଲି, ଭୋକ କରୁଛି।
ଆଉ ତୁମି ଶୀଘ୍ର ଶୀଘ୍ର
ତୁ ଶୋଇପଡ଼ିଲୁ ଆଉ।
ଶୀଘ୍ର ଦାନ୍ତ ଘଷ।
ହୁଁ।
ଦାନ୍ତ ଘଷ।
ଦାନ୍ତ। ପିଆଜ ପଡ଼ିଲା ଏବେ।
ନିଆଁ ବେଶୀ ହେଲା।
ନିଆଁ ବେଶୀ ହେଇଗଲା, ଗୋଟେ ବାହାର କରିଦେ।
ନାଇଁ, ଚଳିବ ତ, ଥାଉ ଥାଉ। ଫଟାଫଟ ରୋଷେଇ ହବ, ଫଟାଫଟ ଖାଇବ।
ମାଉସୀ ଏପଟେ ପାଣି ଆଣିକି ରେଡ଼ି କଲେଣି ସକାଳୁ। ବାପା ନଖ କାଟୁଛନ୍ତି। ବାପା, କାଟିଦେବି?
ଇଏ ଏଇଟା କାଟିଦେ, ବାଁ ହାତଟା। ଡାହାଣ ହାତଟା କାଟି ପାରିବେ, ଏଇଟା ପ୍ରେସର ହଉନି, ଏଇଟା କାଟି ପାରିବେନି।
ଓହୋ, ହଉ।
କାଟିଦେ।
ମା ଲୁଣ ପକେଇଲେ ବି ହେଇଗଲା, ଏବେ ଖାଇବି ଆଉ।
ରାତି
ଟାଣ ବାପା ନଖ।
ହୁଁ, ଶୁଖିଯାଇଛି ଏଇଟା। ତା ଦେହରେ ଇଏ ଗୁଡ଼ା ପଶିଯାଉଛି।
ଅନ୍ଧାର ହେଇଛି ଉପରେ, ହେଇ ପୁରା କୁହୁଡ଼ି ଚାରିଆଡ଼େ। ଆଉ ଏଇଠି ଆମର ରୋଷେଇ ଚାଲିଛି। ବାପା ରୋଷେଇ କରିଛନ୍ତି, ମା ରୋଷେଇ କରିଛନ୍ତି, ବାବୁ ରୋଷେଇ କରୁଛି, ସମସ୍ତେ ରୋଷେଇ କରିଛନ୍ତି। ଆଉ ଏଇଟା ପକୁଡ଼ି ହବ, ରଖା ହେଇଛି ବେସନ।
ଗୋଟେ ଚୁଲିରେ ତିନି ଜଣ ରୋଷେଇ କରୁଛି।
ଆଉ ହଉଛି ଏଇଟା ପିଆଜ କଟା ହବ, ତାପରେ ହବ ଯୋଉ କ'ଣ ବାପା, କ'ଣ କହନ୍ତି?
ପିଆଜି।
ପିଆଜି ହବ। ନା, ପିଆଜ କାଟିଦିଅ, ପିଆଜି।
ସରୁ ସରୁ କରିକି କାଟିବ।
ହୁଁ। ମାଉସୀ କାଟିବ?
ମାଉସୀ
ମାଉସୀ କାଟିବ, ମୁଁ ବାଡ଼େଇବି।
ମାଉସୀ କାଟିବେ।
ମା କାଟ।
ମାଉସୀ ଆମର କାଟିବା ପିଆଜ। ମୁଁ ଟିକେ ଦାନ୍ତ ଘଷିକି ଆସେ। ଆଉ ହଁ, ଦିଟା ଖଣ୍ଡେ, ଦିଟା
କେତେଟା କାଟିବି?
ଦିଟା ପାଇଁ
ଖଣ୍ଡେ ହେଇଯିବ, ଦିଟା। ହୁଁ, ସେ ଦିଟା। ଏ ପିଆଜି, ପିଆଜି, ପିଆଜି।
ପୁରା ସରୁ ସରୁ କାଟିବ। ହଁ, ମାଉସୀ କାଟି ଜାଣିଛୁ? ମାଉସୀ ତାର
ବୁଲେଇଗଲା।
କାଟୁଛି।
ହୁଁ।
ଆମର ବର୍ତ୍ତମାନ ବେସନ ପିଆଜରେ ପକେଇଲା। ପିଆଜରେ ପକେଇ ପିଆଜି ତିଆରି କରିବ। ଏଇ ଦୋକାନ କଲା ଏଥରକୁ ତୋ ମାଉସୀ ଦୋକାନ କରିବ।
କିଣିବୁ?
ହଁ, ଆଉ କାମ କରିବାକୁ ପଡ଼ିବନି, ଦୋକାନରେ ବସି ପଇସା ହିସାବ କରିବେ। ଦେଖ ଲୋ, ତୋ ମାଉସୀ ଠିକ କଲା ନା ନାହିଁ। ସେତିକି ହେଇଯିବ ନା? ମୁଁ ଜାଣିନି ଲୋ, ଖାଇବା ଜାଣିଛି। ଶୀଘ୍ର
ସି।
ହେଇଯିବ ସେତିକି ନାଇଁ? ଆଉ ଟିକେ ବେଶୀ ହେଇଗଲା ନହେଲେ ପିଆଜ।
ଆଉ ଟିକେ ବେସନ।
ଆଉ ଟିକେ ବେସନ ପକେଇ ଦିଅ। ସେତିକି ତ ମୁଁ ଏକା ଖାଇଦେବି, ତମେମାନେ କ'ଣ ଖାଇବ? ଅନେଇଥିବ।
ବାବୁ, କ'ଣ କରୁଛୁ?
ବାବୁ ତାର ଏଡ଼ିଟିଂ କରିବା ପାଇଁ କୁହାହେଲା ଯେ ଏଡ଼ିଟିଂ କରୁଛି କି ନାହିଁ କି ଜାଣି।
ଦେ, ଢାଳି ଦେ।
ସବୁ ଯା ରାନୀ ସୁଟିଂ କରିବ, ବାବୁ ତାର ବାବୁର ଷ୍ଟୁଡ଼ିଓରେ ଯିବ।
ହଁ, ସେତିକି।
ବାବୁ ଷ୍ଟୁଡ଼ିଓ ଯଦି ଡେରି ହେଲା ଆଉ ଛାଡ଼ିବ।
ଓହୋ, ଆଜି କି କୁହୁଡ଼ି! ଏବେ ତେଲ ଢଳା ହବ। ଏତିକି ହେଇଯିବ, ଏତିକି, ଏତିକିରେ ଏତିକି ଥାଉ ବାବୁ। ମାଉସୀ, ଠିପି ଦେଇଦିଅ। ଏବେ ତେଲ ଗରମ ହଉଛି।
ସକାଳୁ ସକାଳୁ ଆଜି ପିଆଜ ପିଆଜ ପିଆଜି ପିଆଜି।
ପକୁଡ଼ି ନା ବାପା, ପିଆଜି, ପିଆଜି। ପକୁଡ଼ି କରିବା।
ହୁଁ।
ସେ ଏକା ସେ ଏକା କଥା, ପକୁଡ଼ି ହେଇପାରେ କି ପିଆଜି ହେଇପାରେ, ଯାହା ହେଲେ ବି ହବ।
ବାବୁ ଖାଲି ହଁ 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 ହଁ।
ରୋଷେଇ ହେଲା ମାନେ ସେଟା ଯାହା ହଉଛି
ହେଇନି।
ହେଇନି
ହଉ।
ତେଲ ଗରମ ହେଇନି।
ଆଉ।
ଜାଣିଛୁ।
ଆଉ ଗୋଟେ ଜାଳ ଟିକେ।
କୁହୁଡ଼ି ସକାଳେ ଆମର ପିଆଜି। ବାବୁ, ହେଇଗଲା।
ହେଲା।
ଦାନ୍ତ ତ ତୁ ଘଷିନୁ, ଖାଇବୁ କେମିତି? ମୁଁ ଦାନ୍ତ ଘଷି ଯାଇଛି ଆଉ ଓହ୍ଲା ହେଲା ମାତ୍ରେ ମୁଁ ଖାଇବି। ବାବୁ ଖାଇପାରିବନି।
ମୁଁ ବି ଦାନ୍ତ ଘଷିନି।
ଓହ୍ଲା ହେଲେ ଖାଇଲେ ଗରମ ହବ।
ଗୋଟେ ଜିନିଷର
ବାବୁ, ଗୋଟେ ଜାଳ କମେଇ ଦେ ନା, ବେଶୀ ଜଳୁଛି।
ହୁଁ, କମେଇ ଦିଅ, ହଁ।
ଏଇ ଗୋଟେ ସିଏ ଟିକେ ଟିକେ କମେଇଲା ବାବୁ। ହଁ, ସେଇଟା।
ଏଇଟା ବାହାର।
ସେପଟେ ଭଲସେ।
ଲେᱠᱷᱟᱱ ᱡᱚᱡᱚᱢ ପକୁଡ଼ି ᱜᱮ ᱡᱚᱢ ᱠᱟᱛᱮ ᱥᱮᱱ।
ରାନୀ, ମୁଁ ଦାନ୍ତ ଘଷେ ଟିକେ, ହେଲେ ତମେ ମାନେ ଖାଇବ, ମୁଁ ଅନେଇଥିବି।
ମା, ମାଉସୀ ପଳେଇଲା, ତମେ ଇଏ କର।
କଣ କରିବି?
ଦେ ମୁଁ ଇଏ କରୁଛି।
ଏମିତି ଓଲଟାଇ।
ଏଇ ଯେ ବାବୁ ଅଛି, ମୁଁ ତେଲ ମାଖିନି, ଗାଧୁଆ ଫାଧୁଆ ସବୁ ସରିଗଲା ମୋର।
ମୋର ଗାଧୁଆ ସରିନି। ମୁଁ ଚୁଟି କାଟିବି ବାପା।
ହୁଁ।
ଚୁଟି କାଟିବି।
ର ଚୁଟି ଟିକେ।
ବାବା, ବାବା।
ଏକାଥରେ ତ।
ହୁଁ।
ଏଇ ଗୋଟେ ଏମିତି କାଟିବି, ଏମିତି କରିବି ଚୁଟି, ସେ ବଢିଆ ଦେଖା।
ହୁଁ।
ରାନୀ, ପକୁଡ଼ି କେମିତି ଭଲ ଲାଗୁଛି ନା? ଖାଇକି ଦେଖ।
ମୁଁ ଖାଇନି।
ହୁଁ ହୁଁ।
ଖାଇନି, ଭଲ ଲାଗୁଛି କହୁଛି।
ମୁଁ ପିଆଜି କରୁ କରୁ ପକୁଡ଼ି ହେଇଗଲା।
ହୁଁ, କୋଉଟା ପିଆଜି, କୋଉଟା ପକୁଡ଼ି?
ସିଏ ଆଉ ତାର କଣ ଆଉ ଚିହ୍ନି
ଆଉ ଚିହ୍ନି ହବନି।
ହୁଁ।
ସେ ତ।
ନା ସବୁ ଲେଖା ହେଇଥିଲା ସବୁ।
ମୁଁ ଟିକେ ଖାଇକି ଦେଖେ ରେ, ମୋ ପିଆଜି କରୁ କରୁ ପକୁଡ଼ି ହେଇଯାଇଛି, ପକୁଡ଼ି କେମିତି ଲାଗୁଛି।
କେମିତି ଲାଗୁଛି?
ବଢିଆ ହେଇଛି ଆମ ପକୁଡ଼ି।
ରାନୀ, ଆଉ ଦୁଇଟା ଦେ, ଦୁଇଟା ଦେ।
ହୁଁ ହୁଁ।
ବାସ୍।
ମାଉସୀ।
ମାସି ଖାଉନ? ମାସି ଖାଇବନି? ମାସି ନେଇକି ଯିବ କହୁଛି। ଏ ଯୋଉ କାମ ସାଇଟକୁ ନେଇକି ଯିବ, ଖାଇବ ବୋଧେ।
ଆଜି ବି 4ଟାରେ ଛୁଟି ହବ ନା ଆଜି ଶୀଘ୍ର ଛୁଟି ହବ?
କାମ ସାରିଗଲା ଆଉ।
ଆଜି 4ଟା।
4ଟା। ହେଲେ ପକୁଡ଼ି ନେଇକି ଯାଅ, ହଁ।
ଆଜି ଆମେ ଟିଫିନରେ ପକୁଡ଼ି ନେଇକି ଯିବୁ ସ୍କୁଲକୁ।
ହୁଁ ହୁଁ। ନା।
ମାଉସୀ,
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ ହୁଁ।
ପିଠା ସବୁ ଖାଇବି।
ଖାଇଦେଉନ।
ଖାଇଦେ, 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 ଖାଇଦେ। ହୁଁ।
ତେଲ ଏଇଠି ରଖା ହେଇ, ଏଇଠି ତେଲ ରଖା ହେଇଛି, ଇଏ ପୁରେଇ ଦେବୁ ଗଲାବେଳେ, ହଁ।
ବହୁତ ପିତା।
ହୁଁ।
ନା।
ପକୁଡ଼ି
ଗରମ ହେଇଛି,
ଫଟୋ ଭିଡ଼ିଓ ଉଠାଉ ତାହେଲେ।
ଟିକେ ଦଉନୁ, ପକୁଡ଼ି ଟିକେ ଦଉନ ଆଉ ଟିକେ।
ହଁ। ନେ ନେ, ମୁଁ ଖାଉନି ଲୋ।
ଏଇଠି ଦିଅ, ଏଇଠି।
ସେଇଠି ନେ ଖା, ସେଇ ଥାଳିରେ ନେଇ ତୁ ଖାଇବୁ।
ଥିବ ଥିବ।
ନାଇଁ, ତୁ ଇଏ କରନି।
ମାନଙ୍କ ପାଖକୁ ଆସିକି ପହଞ୍ଚିଗଲୁ ଆଉ ବିସ୍କୁଟ ନେବା ପାଇଁ।
ବିସ୍କୁଟ କୋଉଠି ଅଛି?
ଉପରେ ବିସ୍କୁଟ ଅଛି, ଛାତ ଉପରେ। ମାଉସୀ ଏପଟେ ବାଲି ଇଏ କରିଛନ୍ତି, ଏଇ ସିମେଣ୍ଟ ଗୋଳେଇବେ। ସିମେଣ୍ଟ ନା ବାଲି ସିମେଣ୍ଟ ମିଶେଇକି ଏକାନେ। ଆସ ଆସ।
ର ମା କୋଉଠି ରଖିଛି କି?
କାଇଁ? ଓହୋ, ଅଛି, ପାଇଲି ପାଇଲି ଦିଟା।
ହଁ, ଏଇ ଯେ
ଏଇ।
ସେମ୍ ସେମ୍ ମୁଣା ହେଇଛି। ଏଇ
ମୋର ଗୋଟେ ପୁରେଇ ଦିଅ।
କୋଉଠି ପୁରେଇଦେଲୁ?
ଗୋଟେ ବ୍ୟାଗ ଭିତରେ ପୁରେଇଦେଲା। ଆଉ କଣ କହିଲେ?
ଆଉ ପାଣି ବୋତଲ ଆଣିଲୁନି?
ମୋ ପାଇଁ ବେଲୁନ ଆଣିଛ ନାଇଁ?
ଏ ହେ, ଭୁଲିଗଲୁ।
ଏଇ ଭୁଲିଗଲି।
ପକୁଡ଼ି ବି ଭୁଲିଗଲୁ, ପକୁଡ଼ି ଆଣିବାକୁ ଟିଫିନ ସେଇଟା ବି ଭୁଲିଗଲୁ ସବୁ।
ହଁ, ଚଳିବ। ହଉ, ଡେରି ହେଇଗଲାଣି।
ହଉ।
ହଉ ଯା।
ବାଏ। ଗାଡ଼ି ବୁଲା, ଗାଡ଼ି ବୁଲା, ଆମର ଟ୍ରେନ ବୁଲେଇବି ବାବୁ, ତାରେ ମୁଁ ବସିକି ଯିବି ରାତିରେ।
ଆଜି କଣ ଏତେ ଶୀଘ୍ର ଛୁଟି?
ଛୁଟି ତ ହେଇଗଲା, ମୁଁ ପଳେଇ ଆଇଲି।
କି ଛୁଟିଲେ?
କେଜାଣି, ମୋର ତ ଛୁଟି ହେଇଗଲା, ଖୁସି ଦୌଡ଼ିକି ପଳେଇ ଆଇଲି। ମୋର କଣ ଜାଣିବାର ଅଛି କଣ ପାଇଁ ଛୁଟି ହେଇଗଲା।
ବାବୁ, କି ଛୁଟିଲା?
ହୁଁ, ସରିଗଲା
କି ଛୁଟି? ହଁ, ପରୀକ୍ଷା ସରିଗଲା।
ହୁଁ।
ହଁ।
କି ପରୀକ୍ଷା ଲୋ, ବାରମ୍ବାର ଦଉଛି, ବାରମ୍ବାର ଦଉଛି, ସପ୍ତାହରେ ଥରେ ସେ ଇଏ କରିବ। କି ପରୀକ୍ଷା?
ଗୋଡ଼ ଇଏ ହାତ କାଟିବ ବାପା।
ଏଇ।
ମାଉସୀ ବର୍ତ୍ତମାନ ଆଇଲେ। ଏବେ ପୁରା ଅନ୍ଧାର ହେଇଗଲାଣି ହେଇ ଓ କିଛି ଦେଖାଯାଉନି।
ଆଉ ମା ସେପଟେ ନିଆଁ ଜଳଉଛନ୍ତି ଆଉ ବାପା ଧୁଆ ଧୋଇ ହେଉଛନ୍ତି, ମା ସେଟା ବାସନ ମାଜୁଛନ୍ତି। ଆଉ ମୁଁ ମାଜି ନଥିଲି, ମାଜିଥିଲି ଅଳ୍ପ ଆଉ ଅଧା ମାଜି ନଥିଲି, ଆଉ ସେଥିପାଇଁ ଆଉ ମାଉସୀ ଅଧା ମାଜି ଦେଉଛନ୍ତି। ମା ଭାତ
ରୋଷେଇ ହବ।
ଆଜ୍ଞା।
ମଜା ମଜି ସରିଲେ ରୋଷେଇ ହବ।
ମଜା ମଜି ସରିଲେ ରୋଷେଇ ହବ। ମା ଆଉ ତେଲ ଲଗାଉଛନ୍ତି। ମା, ଭାତ କରିବା ନା ତରକାରୀ କରିବା?
ଭାତ ଲୋ ଭାତ। ଆଉ କେମିତି କାଲି ସକାଳେ କ'ଣ ଖାଇବା ନା ଆଜି ନ ବସେଇଲେ?
ଓହୋ।
I wanna focus.
ବାବୁ କହୁଛି ଫୋକସ୍ ଅନ୍। ବାପା ତାଙ୍କ ଶୋଇପଡ଼ିଲାଣି।
ହଁ ଲୋ, ଟିକେ କଷ୍ଟ ଲାଗିଲା ତ ଆଜି ଟିକେ। ସେଠୁ ପାହାଚ ଉଠି ଉଠି ବାଡେଇ ବାଡେଇ ହବନି। ମାଉସୀ କ'ଣ ତରକାରୀ କରୁଛନ୍ତି? ବା ଇଏ ଡାଲି କରିବା ସବୁ ତରକାରୀ କରିଦେଇଛନ୍ତି।
ମାଉସୀ, ଆମର ଆଜି ଶୁଖୁଆ ହେଇଥାନ୍ତା ନା କ'ଣ? କଥାବାର୍ତ୍ତା ହେଇଥିଲେ ଆମେ ସମସ୍ତେ ଶୁଖୁଆ ପାଇଁ।
ହଉ, ଏଇଟା କରିସାରୁ, ତାହେଲେ ସେଟା କରିବା ଟିକେ ସେ ଆଇଟମଟା।
ହୁଁ।
ମା କୁଆଡ଼େ ପଳେଇଲା କେମିତି?
ମା କୁଆଡ଼େ ଯାଇଛନ୍ତି ବାହାରକୁ। ମାଉସୀ ଫୁଙ୍କୁଛନ୍ତି, ଚୁଲି ଆମର ଜଳୁନି।
ବୁଝିଲୁ।
ଟିକେ ଏମିତି ଶୁଖିଯାଉ ସେ ପାଣି ନା ମାଉସୀ।
ପଇସା ନେଇନଥିଲି ଲୋ।
ଗୋଟେ ଟମାଟୋ ମାତ୍ର ଏଠିକି ଟିକେ ଆଉ ନାହିଁ ଆମ ଘରେ। ଏଇ ଗୋଟେ ଆମ ଘରେ ମାତ୍ର ଗୋଟେ ମାତ୍ର ଟମାଟର। ମାଉସୀ।
ମତେ ମାଉସୀ ହସିଲେ ଦାନ୍ତ ଗୁରା ନେଇଯିବେ ଲୋକ, ଆଉ କିଛି ତ ହସୁନାହାନ୍ତି।
ମାଉସୀ ହସୁନାହାନ୍ତି, ହସିବେ।
ରାଗିଛି ଆଉ।
ନା, ତାଙ୍କର ଖୁସି ସମୟ ସିଏ ଯେବେ ଭାବିବେ ମୁଁ ନିଜେ ଖୁସି, ସେତେବେଳେ ହସିବେ। ଆଉ ହଉ ମାଉସୀ, ଏବେ ବି ମାଉସୀ ଖୁସି ଅଛନ୍ତି। ମାଉସୀ ରାଗିଛ ନା? ମାଉସୀ ରାଗନ୍ତିନି। ଏଟା କି ଶୁଖୁଆ କହନ୍ତି ମାଉସୀ?
କେଜାଣି କି ଶୁଖୁଆ, ଶୁଖୁଆ ତ ଶୁଖୁଆ, ଶୁଖା ହେଇଛି ଶୁଖୁଆ। ନା ଥିଲେ ତ କହିବି, ନା ଗୋଟେ ଥିବ ନା ନାଇଁ।
Dry fish potato tomato.
Potato ମାନେ କ'ଣ, ଆଳୁ?
Mango, dry mango ନା କ'ଣ କହନ୍ତି ବାପା ଆମ୍ବୁଲକୁ?
ମା ବି ଜାଣିଛି ଇଂଲିଶ ନାଇଁ, ପଟାଟୋ ମାନେ ଆଳୁ କହିଦଉଛି।
ନାଇଁ, ଟିକେ ଟିକେ।
ଆଉ ଟମାଟୋ, ଟମାଟୋ ମାନେ ବିଲାତି।
ରାନୀ କହୁଛି ତ। ବିଲାତି।
ଶୁଖୁଆ ଆଜି ଶେଷ, ଆଉ ବାକି ଅଛି ଆମ୍ବୁଲ ପକା।
ଓହୋ, ବଢିଆ ଲାଗୁଛି ଏଠି ଶୋଇବୁ।
ବାବୁ ତା ଡାଏରୀ ଛାଡ଼ିକି ପଳେଇଛି, ଲୁଚେଇ ଦେମି, ତାକୁ ଖୋଜୁଥିବ। ବାବା, ଲୁଚେଇ ଦେମି।
ଏଇ।
ଏ ଆସୁଛି, ଶୁଣିଦେଲା ବାବୁ। କାହିଁ ଆସୁନି? ଏଇ ଆଇଲା।
ଏଇ। ସାଙ୍ଗେ ସାଙ୍ଗେ ଶୁଣିଥିଲା, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା।
ବାବୁ କାଲି ବୋଧେ ଶୁଣୁଥିଲା, କେତେବେଳେ କହିବେ କ'ଣ ଯୋଉଛି ମୁଁ ଆସିବି। ଆଉ ବାବୁକୁ ଇଚ୍ଛା ହଉଥିଲା ଆସିବାକୁ, କହୁଛି ମୋ ନା କେତେବେଳେ ଧରା ହବ ମୁଁ ପଳେଇ ଆସିବି। ଆଉ ଏଡିଟିଂ କରୁଥିଲା ଭିଡ଼ିଓ ନା କରୁଥିଲୁ?
ନା, ଖେଳୁଥିଲି।
ଖେଳୁଥିଲୁ?
ଫୁଟବଲ।
ଫୁଟବଲ।
ବିଲାତି ଇଏ ହେଇଛି।
ଗୋଟେ ବିଲାତି ବା ଥାଉ, ସେଇଟା ପଡ଼ିବ। ତୁ ଯଦି ଖାଇଦବୁ ସଇଲା, ଆଉ କୋଉ ତରକାରୀରେ ପକେଇବାକୁ ନାହିଁ। ଏଟା ପଥର ନା ବାପା?
ହୁଁ, ପଥର ପରିକା ଦେଖାଯିବ।
ଏଠି ରଖିଛି। ଓ ଶୀତ ତ ହଉନି। ଦଉଛି। ଏଟା କାମୁଡ଼ିବେ ଆଉ ଲାଗିକି ରହିଥିବେ, ଆଉ ବାହାରିବେନି। ମା, କାମୁଡ଼ି ଦଉଛନ୍ତି ଜନ୍ଦା। ଉଠି ପଡ଼, ନହେଲେ ଟେକିକି ନେଇକି ଯିବେ।
ଓ, ମୁଁ ଘର ଭିତରକୁ ଯିବି।
ଏବେ ଆମ୍ବୁଲ ପକା ହେଲା। ମାଉସୀ, ମତେ ଏଇଟା ଦବ, ଏଇଟା। ହଁ, ଭଲସେ ଘାଣ୍ଟ। ମୁଁ ଘାଣ୍ଟିବି ଯେମିତି ମୋ ଟମାଟର ଗୁଡ଼ା ଇଏ ନହବ।
ଭଲ ଲାଗୁନି।
ଆଉ ମୋ ଭାଗଟା, ଆଉ ଯାହା ଭାଗ ମେଲ୍ଟ ହେଇଯାଉ, ମୋ ଭାଗ ନ ହଉ।
କି ବାସ୍ନା!
ହେଇଗଲା।
ହଁ।
ଚାଲ, ନେଇକି ଚାଲ ଘର ଭିତରେ।
ବାସ୍ନାରୁ ମୁଁ ଜାଣିଦେଲି।
ମା ନହେଲେ ଶୋଇପଡ଼ିବ ପା।
ଏ ମାଛ ଧର।
ମାଛ।
କଣ?
ମୁଁ ବୋତଲ କୁଆଡ଼େ ପଳେଇଛି।
କୁଆଡ଼େ ବୋଧେ ଉଭା ନେଇଗଲା ନା କଣ?
ଏଇ ବାପା, ଏଇଠି ଆସିକି ପଡିଛି। ମୋ ବୋତଲ ଲୁଚି ଯାଇଛି। କହୁଛି ରାଣୀ ପାଣି ପିଇବ। କିଏ ଚେପା କରିଦେଇଛି ଲୋ। ସେ ଡେଇଁ ଡେଇଁକି ଚେପା, ସେ ଡେଇଁ ଡେଇଁକି ଚେପା ହେଇଯାଇଛି, ନିଜେ ନିଜେ ଚେପା ହେଇଯାଇଛି।
ଦେ ବାଡ଼ା।
ର ର।
ଏଇଲେ ବେଙ୍ଗ ବୋଧେ ତାପରେ ବସିଥିଲା ଆଉ।
ବାପା, ଇଏ କଣ ଏମିତି ସବୁ ଖୋଲିଗଲା ହେଇ?
ହୁଁ। ହଁ ଲୋ, ସେଇଟା ମୁଁ ଖୋଲୁଥିଲି, ଖୋଲି ପାରିଲିନି। ତାପରେ ବାପି କାକା ଖୋଲିଦେଲା ଯେ ସବୁ ଯାକ ଟାଣି ବାହାର କରିଦେଲା।
ଇଏ ହଉନି ତ ଆଉ।
ହଁ, ସେମିତି ହଁ। ସେଟା ଖୋଲି ନେଇ ହେଲା, ସେ ସିଲଟା ଛିଡ଼ିନି।
ର ର, ତୁ ଜାଣିନୁ, ତୁ ଛୋଟ ଛୁଆ।
ସେ ସିଲଟା ଖୋଲା ହେଇନି।
ଏଇ ଆଉ ଖୋଲୁନି ତ।
ଦେ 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 ତୁ।
ସେ ସିଲଟା କଟିନି ଲୋ। ସେ ସିଲଟା, ହଁ,
ସେଇ
ଧର ଧର।
ସେଇ ସିଲଟା, ହଁ, ବାସ୍।
ଏଇ ସେଟା ପକେଇଲୁ କଣ ପାଇଁ?
ନାଇଁ, ସେଟା ପା ସିଲଟା ଲୋ।
ସିଲଟା
ଏଇଟା କଣ କରିବୁ?
ସେ ତା ଭିତରେ ପକେଇ ପଶିଦେ।
ସେଟା କିଛି ନାହିଁ, ସେଟା ଦରକାର ନାହିଁ, ସେଟା ଚଳିବ।
ଦରକାର ନାହିଁ।
ଏବେ
ଦରକାର
ହଁ, ଟାଇଟ୍ ହେଇଗଲା।
ହୁଁ, ସେଇଟା।
ପାରିବୁନି।
ଛୋଟ ଛୁଆଟା ପାରିବୁନି। ଦେଖିଲା ବେଳେ ଛୋଟ ଛୁଆ ନି ପାରିଲା, ବଡ ଛୁଆ ଯେ ନାଇଁ।
ମୋ ବଡ।
ହଁ ଯେ ଦେ ବାଡେ।
ମାଉସୀ ଲୋ ମାଉସୀ, ମତେ ଯୋଉଟା ମୁଁ ଯୋଉ ଆମ୍ବୁଲ କହିଥିଲି ସେ ଆମ୍ବୁଲ ଦବ।
ରେଡି।
ମୋର ବାପା, ଯୋଉ ଖାଇବା ପୂର୍ବରୁ ଏତିକି ପିଇବି, ଖାଇବା ପରେ ଏତିକି ପିଇବି, ଶୋଇ ସାରିକି ଏତିକି ପିଇବି।
ହୁଁ ହୁଁ ହୁଁ। ଶୋଇକି କେମିତି ପାଇବେ ଶୋଇଲା।
ତ କାହାକୁ ହାତ ମାରିବାକୁ ଦେବିନି। ମାଉସୀ, ମତେ ଗୋଟେ ନା ଶୁଖୁଆ ନୁହଁ। ମାଉସୀ, ମା, ମୋ ଥାଳି କୁଆଡ଼େ ଗଲା? ମୁଁ ଯୋଉ, ନା ନା, ମୁଁ ଆଣିନଥିଲି ତ, ଆମେ ଯୋଉ ଘରୁ ଆଣିଥିଲୁ।
ଅଛି ହେତି ସେଟା ଦେଲୁ ନାଇଁ ବାପା, ସେଇଟା।
ହେଲୋ। ସେଇଟା ମୋ ଥାଳି ନୁହେଁ, ସେଇଟା ମୋ ଥାଳି, ମୋ ତାଟିଆକୁ। ମାଉସୀ ଯେମିତି କରିଛନ୍ତି ରୋଷେଇ, ଓ ବା, କି ସ୍ୱାଦିଷ୍ଟ ରେ ବାବା! ଶୀଘ୍ର ଥଣ୍ଡା ହେଇଯାଲୋ ତରକାରୀ।
ହୁଁ।
ପତଳା ଡାଲି।